ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ନରମ ତୁଲତୁଲିଆ ଭୀଷଣ ମଜାର ଫୁଲକୋଲି ପିଠା ରେସିପି। ଏ ପିଠାକୁ ଥରେ ଯିଏ ଖାଇବ, ସେ କିନ୍ତୁ ଏ ପିଠାର ପ୍ରେମରେ ପଡ଼ିଯିବ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ଫୁଲକୋଲି ପିଠା ରେସିପି। ପିଠା ତିଆରି କରିବା ପାଇଁ ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ। ଏବେ କଡ଼େଇରେ ଦେଇଦେବା ଗୁଡ଼। ଗୁଡ଼ଟାକୁ ଦେଖିକି ହିଁ ଦେବାକୁ ହେବ। ମୁଁ ଏଠି ଟିଣ ଗୁଡ଼ ନେଇଛି। ତା ସହିତ ଦେଇଦେଲି ଗୋଟେ କପ୍ କ୍ଷୀର। କ୍ଷୀର ମୁଁ ଅଧା ହିଁ ଢାଳି ନେଉଛି ଆଉ ଏ କ୍ଷୀରଟାକୁ ଆଗରୁ ମୁଁ ଗରମ କରିନେଇଥିଲି। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କଲର୍ଟା ବି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ସୁନ୍ଦର ଭାବରେ କଲର୍ଟା ଚେଞ୍ଜ ହେଇଗଲାଣି। ବାକି ତ କ୍ଷୀରକୁ ମଧ୍ୟ ଢାଳି ନେଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟାକୁ କିନ୍ତୁ ଦେଖିକି ଦେବାକୁ ହେବ, ଯେହେତୁ ଗୁଡ଼ ପିଠା, ସେଇ ସକାଶେ ଲୁଣଟା କିନ୍ତୁ ଦେଖିକି ଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ଗୁଡ଼ ବି ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇଦେବି। ଏଠି ମୁଁ ଅରୁଆ ଚାଉଳ ଚୁନା ହିଁ ଢାଳି ନେଉଛି, ଏକାଥରେ କିନ୍ତୁ ଢାଳିନି। ଆଉ ଏଠି ମୁଁ କିଛି ଭାଗ ମାପ ନେଇନି, ସେମିତି ହିଁ ଗୋଟେ ଆଞ୍ଜାତରେ ମୁଁ ଚାଉଳ ଚୁନାକୁ ଢାଳି ନେଉଛି। ଆଉ ଏ ଗୁଡ଼ଟା କିନ୍ତୁ ଟିଣ ଗୁଡ଼, ଆଉ ଗୁଡ଼ ଯଦି ଟିକେ କଲର୍ ଭଲ ହେବ, ପିଠାଟା କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ମୁଁ କିନ୍ତୁ ଅଳ୍ପ ଅଳ୍ପ ଚାଉଳ ଚୁନାକୁ ଢାଳି ନେଲି ଆଉ ଏ ଲୋଟା କିନ୍ତୁ ଏକଦମ ନରମ ହିଁ ହେବ। ଦେଖନ୍ତୁ, ବାକି ତକ ଚାଉଳ ଚୁନାକୁ ଢାଳି ନେଲି। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ଭଲ ଭାବରେ ମିଶାଇ ନେବା। ଯେହେତୁ ଗୁଡ଼ଟା ପଡ଼ିଛି, ଏ ଥଣ୍ଡା ହେଇଗଲା ମାନେ ଆହୁରି ଟାଣ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ଥାଳିକୁ ଢାଳି ନେବା। ଏ କିନ୍ତୁ ଅଲରେଡ଼ି ହେଇଗଲାଣି। ତ ସେଇ ଗ୍ୟାସ୍ରେ ବସେଇ ନେଲି ଆଉ ଏକ କଡ଼େଇ। କଡ଼େଇରେ ଦେଇଦେବା ଗୋଟେ କପ୍ କ୍ଷୀର। କ୍ଷୀରଟା ଦେଖନ୍ତୁ, ସିଝିକି ବହୁତ ବହଳି ହେଇଗଲାଣି। ଏବେ ଦେଇଦେବା ଚିନି। ଚିନିଟା ବି ଆପଣଙ୍କ ପସନ୍ଦ ଅନୁସାରେ, ମିଠା ଯିଏ ଯେମିତି ଖାଆନ୍ତି ସେମିତି ହିଁ ଦେବେ। ମୁଁ ଏଠି ଗୋଟେ ମୁଠା ପକାଇ ନେଇଛି। ଏବେ ଦେଇଦେବା ନଡ଼ିଆ। ନଡ଼ିଆ ମୁଁ ଏଠି ଫାଳେ ନଡ଼ିଆରୁ ଅଧା ମୁଁ ତାକୁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ମଧ୍ୟ ଢାଳି ନେଲି। ନଡ଼ିଆଟା ଯଦି କୋରିଥାନ୍ତି ତ ଟିକେ ସେ କିନ୍ତୁ ମାନେ ଟିକେ ଦରଦରା ଟାଇପ୍ର ଦେଖାଯାଇଥାନ୍ତା। ଏଠି ମୁଁ ଯେହେତୁ ବାଟି ନେଇଛି, ଟିକେ ପ୍ଲେନ୍ ହେବ। ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆଧରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ଚାଉଳ ଚୁନାଟା ଦେବା ଦ୍ୱାରା ଏ ଯେଉଁ ପୁରଟା ଟିକେ ଥଲଥଲିଆ ଟାଇପ୍ର ହିଁ ହେବ। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଏକଦମ ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଏଇଭଳି ଭାବରେ କଣ୍ଟିନ୍ୟୁ ଗୋଳେଇ ନେବି। ଏକଦମ ଥୁଲଥୁଲିଆ ଟାଇପ୍ର ହିଁ ହେବ। ଦେଖନ୍ତୁ, ଇଏ ଅଲରେଡ଼ି କିନ୍ତୁ ପାଖାପାଖି ରେଡ଼ି ହେଇଗଲାଣି। ଏବେ କିନ୍ତୁ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଏକଦମ ଥୁଲଥୁଲିଆ ଟାଇପ୍ର। ଆଉ ଏ ଯେଉଁ ପୁରଟା ବେଶୀ କିନ୍ତୁ ଟାଣ ହେଲା ମାନେ ପିଠାଟା ଭଲ ଲାଗିବନି। ଏ ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଗ୍ୟାସ୍ ବନ୍ଦ କରିନେବା। ଏ ଗୋଟେ ପ୍ଲେଟ୍କୁ ଢାଳି ନେବା। ଏ ଅଲରେଡ଼ି କିନ୍ତୁ ହେଇଗଲାଣି। ଢାଳି ନେବା ଗୋଟେ ପ୍ଲେଟ୍ରେ। ଏପଟେ ଦେଖନ୍ତୁ, ଏ ଜନ୍ତୁଣି ବି ଆମର ଅଲରେଡ଼ି ହେଇଗଲାଣି। ଏବେ ବି ଗରମ ଅଛି। ଏଇ ଗରମ ଅବସ୍ଥାରେ ଚକଟି ନେବା। କେତେଟା ଟାଣ ହେଇଯାଇଛି ଦେଖନ୍ତୁ। ଆଉ ଯଦି ଥଣ୍ଡା ହେଇଯିବ, ଆହୁରି ଟାଣ ହେଇଯିବ। ଏ ଭଲ ଭାବରେ ଚକଟି ନେବାକୁ ହେବ। ଏକଦମ ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଯେହେତୁ ଚାଉଳ ଚୁନା, ଭଲ ଭାବରେ ଯଦି ଚକଟିବି ତ ବେଲିଲା ବେଳେ ଆଉ ଫାଟିବନି। ଏଇଭଳି ଭାବରେ ଗରମ ଅବସ୍ଥାରେ କିନ୍ତୁ ଚକଟିବାକୁ ହେବ। କଲର୍ଟା ଦେଖନ୍ତୁ, କେତେଟା ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଏଠି ଟିଣ ଗୁଡ଼ ପକାଇଛି, ଆଉ ଗୁଡ଼ଟା ବି କଲର୍ଟା ବି କିନ୍ତୁ ବହୁତ ସୁନ୍ଦର। ଭଲ ଭାବରେ ଚକଟି ସାରିଲା ପରେ ଦୁଇ ଭାଗ କରିନେଇଛି ଏବଂ ଗୋଲ କରିନେଇଛି। ଏବେ ବେଲି ନେବା। ଅଳ୍ପ ଟିକେ ଚାଉଳ ଚୁନାକୁ ରଖିନେଲି, ତାରି ଉପରେ ବେଲିବା। ସେମିତି ତ ବେଲି ହେବନି, ଯେହେତୁ ଗୁଡ଼ ବି ଅଛି ଆଉ ଏକରେ ତ ଚାଉଳ ଚୁନା। ତ ଏଇଭଳି ଭାବରେ ଚାଉଳ ଚୁନା ସାହାଯ୍ୟରେ ବେଲି ନେବି। ଆଉ ଇଏ ବେଶୀ ବି ପତଳା ହେବନି। କେମିତି ହେବ ମୁଁ ଟିକେ ଦେଖାଇ ଦେଉଛି। ବେଲି ସାରିଲା ପରେ ଦେଖନ୍ତୁ, ମୁଁ ଏକ ବଡ଼ ଆକାରରେ କିନ୍ତୁ ରୁଟି ଆକାରରେ ବେଲି ନେଲି ଆଉ ମୋଟାଟା ଦେଖାଇ ଦେଉଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଉପରେ ଆଉ ଟିକେ ଚାଉଳ ଚୁନାକୁ ଏଇଭଳି ଭାବରେ ଲଗାଇ ନେଲି। ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟି ନେବା। ତ ଏଇଭଳି ଭାବରେ ଯେକୌଣସି ଗ୍ଲାସ୍ ହଉ କିମ୍ବା କୁକି କଟରରେ କାଟି ନେବେ, ତ ଗୋଟେ ସାଇଜ୍ର ପିଠା ବନିବ। ପିଠାଟା କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆଉ କାଟିନେଲି। ଏ କିନ୍ତୁ ଦୁଇ ଖଣ୍ଡ ହେଇଗଲାଣି। ଏ ହେବନି, ହେବନି ନୁହଁ, ହେବ, କିନ୍ତୁ ଡିଜାଇନଟା ଭଲ ଆସିବନି। ତାକୁ ଆଉ ଥରେ ବେଲି ନେବା। ତ ଏଇଭଳି ଭାବରେ ଆଗ ସବୁଯାକ ବେଲିକି କାଟି ନେବା। ଦେଖନ୍ତୁ, କଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ ପିଠା ତିଆରି କରିବା। ରଖିନେଲି ଗୋଟାଏ। ଏବେ ଆରି ଉପରେ ଦେଇଦେବା ପୁର। ପୁର ଟିକେ ଅଧିକା ଦେବି। ଅଧିକା ପୁର ହେଲେ ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗିବ। ମଝିରେ ରଖିନେଲି। ଏବେ କ'ଣ କରିବା? ଦି ସାଇଡ଼୍ରେ, ସରି, ଚାରିକଡ଼ ଯାକ ଭଲ ଭାବରେ ଏଇଭଳି ଭାବରେ ଆଗ ପାଣି ଲଗେଇ ନେବା। ପାଣି ଲଗେଇ ନେଲି। ଏବେ ଆଉ ଗୋଟେ ରୁଟିକୁ ଉପରେ ରଖିନେବା। ଭଲ ଭାବରେ କିନ୍ତୁ ଜଏନ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଭଲ ଭାବରେ ଦାବି ନେବା। ବେଶ, ଏ କିନ୍ତୁ ହେଇଗଲାଣି।
ଏବେ ଉଠେଇ ନେବି ହାତକୁ। ଏବେ ସାଇଡ଼୍ ଯାକ ଭଲ ଭାବରେ ଏଇଭଳି ଭାବରେ ଜଏଣ୍ଟ କରିନେବି। ଦେଖନ୍ତୁ, ଜଏଣ୍ଟ କରିନେଲି। ଏବେ ଗୋଟେ ଡିଜାଇନ୍ ଦେଇଦେବା। ଏ ଡିଜାଇନ୍ ଦେବା ଦ୍ୱାରା ପିଠାଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଭାବୁଥିବେ ଏଇ ଯେଉଁ କିଚେନ୍ ସ୍ଲାବ୍ରେ ଏମିତି ଅସନା ଟାଇପ୍ର, କିନ୍ତୁ ଏ ଅସନା ନୁହଁ, ଚାଉଳ ଚୁନା। ଯେହେତୁ ଗୁଡ଼ ପଡ଼ିଛି ଏଇ ଯେଉଁ ଜନ୍ତୁଣୀରେ, ତ ବେଲିଲା ବେଳେ କିମ୍ବା ପିଠା ତିଆରି କଲାବେଳେ ଲାଗି ହେଇଯିବ। ସେଇ ସକାଶେ ମୁଁ ଚାଉଳ ଚୁନାକୁ ଟିକେ ଏଇଭଳି ଭାବରେ କିନ୍ତୁ ଛାଟି ନେଇଥିଲି, ତ ସେଇଭଳି ଭାବରେ ହିଁ ଅଛି। ଏବେ କ'ଣ କରିବା? ପିଠା ତ ରେଡ଼ି ହେଇଗଲାଣି। ଏବେ ଏଇଭଳି ଭାବରେ ଛୋଟ ଛୋଟ ଟିକେ ଲମ୍ବା ଆକାରରେ ତିନିଟା କରିନେବି। ଦେଖନ୍ତୁ, ହାଲକା ଟିକେ ଚେପ୍ଟା କରିନେଲି। ଏବେ କ'ଣ କରିବା? ତିନିଟାରୁ ଏଇଭଳି ଭାବରେ ଗୋଟେ ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲାଣି। ଟିକେ ଏ ଗୋଟେ ଡିଜାଇନ୍ ଦେବି ପତ୍ର ଟାଇପ୍ର। ଏବେ ଚାମଚ ସାହାଯ୍ୟରେ, ଚାମଚର ପଛ ସାଇଡ଼୍ରେ ଏଇଭଳି ଭାବରେ ଗୋଟେ ଗାର ଗାର ଦେଇଦେବା, ଦେଖିବାକୁ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏ କିନ୍ତୁ ହେଇଗଲାଣି। ଏବେ କ'ଣ କରିବା? ଏଇ ପିଠା ଉପରେ ଟିକେ ପାଣି ଲଗେଇ ନେବା, ଅଳ୍ପ ଟିକେ। ତାପରେ ଏଇଟା ଜଏଣ୍ଟ କରିନେବା। ବ୍ୟାସ୍, ଏ କିନ୍ତୁ ହେଇଗଲାଣି। ଦେଖନ୍ତୁ କେତେଟା ସୁନ୍ଦର ବନିଛି ଦେଖାଯାଉଛି। ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ବନିଛି। ଏଇଭଳି ଭାବରେ ଆଉ ଗୋଟେ ମଧ୍ୟ ମୁଁ ତିଆରି କରି ଦେଖାଉଛି। ଦେଖନ୍ତୁ, ମଝିରେ ପୁରଟା କିନ୍ତୁ ଟିକେ ଅଧିକା ଦେବାକୁ ହେବ। ପୁରଟା ଅଧିକା ଦେଲେ ପିଠାଟା ଖାଇବାକୁ କିନ୍ତୁ ବହୁତ ସୁନ୍ଦର ଲାଗିବ। ଆଉ ଏଇ ପିଠାଟା ମାନେ ଏତେ ସୁନ୍ଦର ଲାଗେ, ସବୁ ପିଠାଠାରୁ ଏଇ ପିଠାଟା କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ଏଇ ପିଠାଟା ଆଗରୁ ଆମର ଜେଜେମା ହେରିକା ଏଇସବୁ ପିଠା ତିଆରି କରୁଥିଲେ, କିନ୍ତୁ ମନେ ପଡ଼ିଗଲା ଏବେ। ମୁଁ ଭାବିଲି ଏଇ ପୁରୁଣା ରେସିପି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଦେଖନ୍ତୁ, ସମାନ ଆକାରରେ ମୋଡ଼ି ନେଉଛି। ତିଆରି କରିବା କିନ୍ତୁ ଏକଦମ ସହଜ, ବେଶୀ କଷ୍ଟ ନୁହଁ ଏ ପିଠା ତିଆରି କରିବାକୁ। ଦେଖନ୍ତୁ, ଏବେ ହେଇଗଲାଣି। ସମାନ ଭାବରେ ସେମିତି ଲମ୍ବା ଆକାର ଛୋଟ ଛୋଟ ତିନିଟା କରିନେବି। କରିସାରିଲା ପରେ ଏମିତି ଚାମଚ ସାହାଯ୍ୟରେ ଡିଜାଇନ୍ କରିନେବି। ପୁଣି ପାଣି ଲଗେଇକି ଏଇଭଳି ଭାବରେ ଜଏନ୍ କରିନେଲି। ଦେଖନ୍ତୁ କେତେ ସୁନ୍ଦର ବନେଇଛି। ତ ଏଇଭଳି ଭାବରେ ସବୁଯାକ ପିଠାକୁ ମୁଁ ତିଆରି କରିନେଇଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏବେ ପିଠା ସିଝେଇବା। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି ପାଣି, ଉପରେ ରଖିଛି ଛଣା, ତା ଉପରେ ରଖିନେଇଛି ଗୋଟେ କଟନ୍ କପଡ଼ା। ବାମ୍ଫଟା ବି ଜୋର ଉଠିଲାଣି। ଏବେ ପିଠା ଦେଇଦେବା। ଚାରିଟା ଲେଖାଇ ଦେବା ଏକାଥରେ, କିନ୍ତୁ ସବୁ ଦେବିନି, ଚାରିଟା ଲେଖାଇ ଦେବି। ଆଉ ଏଇଭଳି ଭାବରେ ଯଦି ପିଠା ତିଆରି କରିବେ, ପିଠା ଗୋଟେ ବି ବଙ୍କା ହେବନି ନା କିଛି ନୁହଁ। ହାଇ ଫ୍ଲେମ୍ରେ ପାଖାପାଖି 6-7 ମିନିଟ୍ ଏଇଭଳି ଭାବରେ ବସିବ। ତାପରେ ଆପଣମାନଙ୍କ ସହିତ ସେୟାର କରିବି। ପାଖାପାଖି 8 ମିନିଟ୍ ପରେ କଭରଟାକୁ ଖୋଲି ନେଉଛି। ଦେଖନ୍ତୁ, ଆଗ ଅପେକ୍ଷା କଲର୍ଟା ଦେଖନ୍ତୁ ପୁରାପୁରି ଚେଞ୍ଜ ହେଇଗଲାଣି। ପିଠାଟା କିନ୍ତୁ ସୁନ୍ଦର ଭାବରେ ସିଝି ବି ଯାଇଛି। ଏବେ ଓହ୍ଲେଇ ଆଣିବା। କଲର୍ଟା ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏବେ ଉଠେଇ ନେବା ପ୍ଲେଟ୍କୁ। ସମାନ ଆକାରରେ କିନ୍ତୁ ସେଇ ପିଠାକୁ ପୁଣି ବସେଇ ନେବି କପଡ଼ା ଉପରେ। ପ୍ଲେଟ୍କୁ ଉଠେଇ ନେଲେ। ଏବେ କପଡ଼ାଟାକୁ ରଖିନେବା। ଗ୍ୟାସ୍ରେ ବସେଇ ନେବି ଛଣାଟାକୁ। ପୁଣି ପିଠାକୁ ରଖିନେବା। ଜୋର କିନ୍ତୁ ବାମ୍ଫ ବାହାରୁଛି। ପୁଣି କଭର୍ କରିନେବି 7-8 ମିନିଟ୍ ପାଇଁ। ଏବେ କଭର୍ଟାକୁ ଖୋଲି ନେଉଛି। ଏବେ ରେଡ଼ି ହେଇଗଲାଣି, ଓହ୍ଲେଇ ଆଣିବା। ଏବେ ଏହାକୁ ମଧ୍ୟ ପ୍ଲେଟ୍ରେ ଉଠାଇ ନେବି। ଦେଖନ୍ତୁ, କଲର୍ଟା ଦେଖନ୍ତୁ ଜଷ୍ଟ, ଆଉ ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଆଉ ଡିଜାଇନ୍ ବି ଦେଖନ୍ତୁ, ଟିକେ ବି କିଛି ହେଇନି। ଏଇଭଳି ଭାବରେ ଯଦି ପିଠା ସିଝେଇବେ ତ ପିଠା କିଛି ବି ହେବନି, ଟିକେ ବି ଭାଙ୍ଗିବନି ନା ଡିଜାଇନ୍ ବି କିଛି ବି ହେବନି, ନା ଚେପ୍ଟା ହେବ ନା କିଛି ନୁହଁ। ଦେଖନ୍ତୁ, ପ୍ଲେଟ୍ରେ ଉଠାଇ ଆଣିଲା ପରେ ପିଠାର କଲର୍ଟା ବି ମଧ୍ୟ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନେଇଛି ଏ ପିଠା। ପୁରା ଗୋଟେ ସାଇଜ୍ର ଆଉ କେତେଟା ସୁନ୍ଦର ଏ ପିଠା। ଥରେ ଯେ ଦେଖିବ, ଏ ପିଠାର ପ୍ରେମରେ କିନ୍ତୁ ପଡ଼ିଯିବ। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ବନେଇଛି ଆଉ କେତେଟା ନରମ ହେଇଛି, ମୁଁ ଟିକେ ଦେଖେଇ ଦେଉଛି ପାଖରେ। ଆଉ ଡିଜାଇନ୍ ଦେଖନ୍ତୁ, ଯେମିତି ଡିଜାଇନ୍ ଦେଇଥିଲେ ଠିକ୍ ସେମିତି ହିଁ ଅଛି, ଟିକେ ବି କିଛି ହେଇନି। ବହୁତ ସୁନ୍ଦର ଦେଖାଯାଉଛି। କଲର୍ଟା ବି କିନ୍ତୁ ଏତେଟା ସୁନ୍ଦର ଦେଖାଯାଉଛି। ଯଦି ଗୁଡ଼ ଯଦି ଟିକେ ଭଲ ହେବ ତ ପିଠାର କଲର୍ ବହୁତ ସୁନ୍ଦର ଆସିବ। ଏବେ ଦେଖନ୍ତୁ, ପିଠାଟା କେତେଟା ନରମ ବନିଛି, ବହୁତ ନରମ ବନିଛି। ଦେଖନ୍ତୁ, ଏକଦମ ତୁଲତୁଲିଆ ଟାଇପ୍ର। ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ବନିଛି। ଆଉ ଗୋଟେ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ପିଠା ଏଇଭଳି ଭାବରେ କିନ୍ତୁ ନରମ ବନିଛି। ଆରି ଭିତରେ ପିଲାମାନେ ମଧ୍ୟ ଖାଇସାରିଲେଣି ଗୋଟେ ଦୁଇଟା। ସେମାନେ ଖାଇକି ମଧ୍ୟ କହୁଛନ୍ତି, ମାମା, ବହୁତ କିନ୍ତୁ ସୁନ୍ଦର ବନିଛି ପିଠା, ଏକଦମ ନରମ। ଏବେ କାଟିକିରି ଦେଖାଉଛି। ଦେଖନ୍ତୁ କେତେଟା ସଫ୍ଟ ବନିଛି। ଆଉ ଭିତରେ ପୁରଟା ଦେଖନ୍ତୁ, ଏକଦମ ହ୍ୱାଇଟ୍ ଆଉ ଏକଦମ ନରମ, ପୁରା କ୍ରିମି ଟାଇପ୍ର। ଦେଖନ୍ତୁ, ଏକଦମ ଫୁଲ୍ ପୁରା। ବହୁତ କିନ୍ତୁ ସୁନ୍ଦର ବନିଛି ଆଉ ଖାଇବାକୁ ଏତେଟା ଟେଷ୍ଟ। ଥରେ ହେଲେ ବି ଏଇଭଳି ଭାବରେ ଏଇ ପିଠା ତିଆରି କରି ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଉତ୍ସାହ ମିଳିବ। ତ ଏଇ କିନ୍ତୁ ଆମର ପ୍ରସ୍ତୁତ ହୋଇଗଲା ଆଜିର ନରମ ତୁଲତୁଲିଆ ମଜାଦାର ଫୁଲକୋଲି ପିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।